ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆବାସ ଯୋଜନାରେ ହିତାଧିକାରୀଙ୍କୁ ଘର ଦେବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଦୀର୍ଘ 5 ମାସର ବିଳମ୍ବ ପରେ ଶେଷରେ ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇଁ କାର୍ଯ୍ୟାଦେଶ ବଣ୍ଟନ କରିବାକୁ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନଲାଇନରେ କାର୍ଯ୍ୟାଦେଶ ବଣ୍ଟନ କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାରେ ପିଏମ୍ଏୱାଇ ଯୋଜନାରେ ଘର ବଣ୍ଟନ ପାଇଁ କେନ୍ଦ୍ର ସରକାର 9.5 ଲକ୍ଷ ଘର ମଞ୍ଜୁର କରିଥିଲେ। ହେଲେ ହିତାଧିକାରୀଙ୍କୁ ଚିହ୍ନଟକୁ ନେଇ ବିବାଦ ଯୋଗୁଁ 5 ମାସ ପରେ ବି ଘର ବଣ୍ଟନ ହୋଇପାରୁନାହିଁ। ବିରୋଧୀଙ୍କ ପ୍ରବଳ ଚାପ ପରେ ଶେଷରେ ରାଜ୍ୟ ସରକାର କାର୍ଯ୍ୟାଦେଶ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ସରକାର ଏହାର ମୋ ଘର ଯୋଜନାରେ ସବସିଡିଯୁକ୍ତ ଘର ଋଣ ପାଇଁ ଏକକାଳୀନ ଆବେଦନ ଆହ୍ୱାନ କରିବା ପରେ ପରିସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ହୋଇଥିଲା। କେନ୍ଦ୍ରୀୟ ଯୋଜନାକୁ ଦୁର୍ବଳ କରିବା ପାଇଁ ଶାସକ ବିଜୁ ଜନତା ଦଳର ଏହା ଏକ ପ୍ରୟାସ ବୋଲି ଅଭିଯୋଗ ହୋଇଛି। ନମ୍ବର 2, ବାହାନଗା ଟ୍ରେନ୍ ଦୁର୍ଘଟଣାର ସିବିଆଇ ତଦନ୍ତ। ସିଗ୍ନାଲ ତ୍ରୁଟିକୁ ମାନୁନାହାନ୍ତି ଅଭିଯୁକ୍ତ, ଫୋରେନ୍ସିକ୍ ରିପୋର୍ଟକୁ ଅପେକ୍ଷା। ବାହାନଗା ରେଳ ଦୁର୍ଘଟଣାର ମାମଲାରେ ସିବିଆଇର ପ୍ରାଥମିକ ତଦନ୍ତ ପଶ୍ଚିମବଙ୍ଗରେ ଶେଷ ହୋଇଯାଇଛି। ସିଗ୍ନାଲରେ ଗଡ଼ବଡ଼ି ନା ଆଉ କିଛି କାରଣ ପାଇଁ ଏହି ଦୁର୍ଘଟଣା ଘଟିଲା, ସେ ନେଇ ସିବିଆଇ ନିର୍ଦ୍ଦିଷ୍ଟ ଦିଗରେ ପହଞ୍ଚି ପାରୁନି। ତେଣୁ ରେଲୱେ ଏକ୍ସପର୍ଟ ଥିବା 3 ଜଣିଆ ଟିମ୍ ସିବିଆଇଙ୍କୁ ତଦନ୍ତରେ ସହଯୋଗ କରିବ ବୋଲି ଜଣାପଡ଼ିଛି। ଏହି ଦୁର୍ଘଟଣା ମାମଲାରେ ଅଟକ ଥିବା ତିନି କର୍ମଚାରୀ ସିବିଆଇକୁ ଭୁଆଁ ବୁଲାଉଛନ୍ତି। ସିଗ୍ନାଲ ଦେବାରେ ସେମାନେ ତ୍ରୁଟି କରି ନାହାନ୍ତି ବୋଲି କହିଛନ୍ତି। ସମସ୍ତେ ଖସିବା ପାଇଁ ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି। ତେଣୁ ଆବଶ୍ୟକ ପଡ଼ିଲେ ଏହି ଦୁର୍ଘଟଣାର ସତ ଜାଣିବା ପାଇଁ ସିବିଆଇ ତିନି ଅଭିଯୁକ୍ତଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିପାରେ। ଏନେଇ ସିବିଆଇ ଅଧିକାରୀମାନେ ଏନେଇ ଆଲୋଚନା କରୁଛନ୍ତି। ଏହି ମାମଲାରେ ସମସ୍ତଙ୍କ ବୟାନ ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ସିବିଆଇ ଅଧିକାରୀ ଉପସ୍ଥିତ ଅଧିକାରୀଙ୍କ ସହ ଆଲୋଚନା କରିବେ। ମିଳିଥିବା ପ୍ରମାଣ ଆଧାରରେ ସିବିଆଇ କାର୍ଯ୍ୟାନୁଷ୍ଠାନ ନେବ ବୋଲି କୁହାଯାଉଛି। ସେହିପରି ଏହି ମାମଲାରେ ରାଜ୍ୟ ବାହାରର ଏକ୍ସପର୍ଟ ସିବିଆଇଙ୍କୁ ତଦନ୍ତରେ ସହଯୋଗ କରିବ ବୋଲି ଜଣାପଡ଼ିଛି। ଏହା ସହିତ ଫରେନ୍ସିକ୍ ରିପୋର୍ଟକୁ ମଧ୍ୟ ସିବିଆଇ ଅପେକ୍ଷା କରିଛି। ନମ୍ବର 3, ରାଜସ୍ୱ ବିଭାଗରୁ ହଟିବ 70 ବର୍ଷିଆ ପୁରୁଣା ନିୟମ, ସଂଶୋଧନ ପାଇଁ ପ୍ରକ୍ରିୟା ଆରମ୍ଭ। ସମୟ ସହିତ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଦାୟିତ୍ୱ ବଢ଼ିଛି, କାର୍ଯ୍ୟ ପରିସର ମଧ୍ୟ ବଢ଼ିଛି। ତେବେ ଅନେକ ପୁରୁଣା ନୀତି ନିୟମ ସେବା ଯୋଗାଇବାରେ ବାଧକ ସାଜିଛି। ତେଣୁ 70ରୁ 80 ବର୍ଷ ତଳର ଏହି ନିୟମରେ ସଂଶୋଧନ କରିବା ପାଇଁ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ତାହା କ୍ୟାବିନେଟରେ ଉପସ୍ଥାପନ କରାଯିବ ବୋଲି ଜଣାପଡ଼ିଛି। ରାଜସ୍ୱ ବିଭାଗରେ ଏବେ ବି ବହୁ ପୁରୁଣା କାଳିଆ ନିୟମ ପ୍ରଚଳିତ ହେଉଛି। ତେବେ ସାମ୍ପ୍ରତିକ ସମୟରେ ଜନସେବା ଯୋଗାଇବାରେ ପୁରୁଣା ନିୟମ ବାଧା ସୃଷ୍ଟି କରୁଛି। ବାସଚ୍ୟୁତଙ୍କ ସମସ୍ୟା ହେଉ ଅବା ଗଞ୍ଜାମରେ ଜମିପଟ୍ଟା ପ୍ରଦାନ, ଚୌଦ୍ୱାରରେ ଶ୍ରମିକଙ୍କ ସମସ୍ୟା ଭଳି 8ରୁ 10ଟି ପ୍ରମୁଖ ସମସ୍ୟା ରହିଛି। ଏସବୁ ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରୁଛି ରାଜସ୍ୱ ବିଭାଗ। ବିଭାଗରେ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଏହି ସମସ୍ୟା ବିଭାଗ ପାଇଁ ଗୋଟିଏ ଗୋଟିଏ ଦୁରାରୋଗ୍ୟ ବ୍ୟାଧି ସଦୃଶ ହୋଇଛି। ସ୍ୱାଧୀନତା ପରଠାରୁ ସମସ୍ୟା ଲାଗି ରହିଛି। ଜନକଲ୍ୟାଣ ପାଇଁ ସରକାର ପଦକ୍ଷେପ ନେବାକୁ ଚାହୁଁଥିଲେ ସୁଦ୍ଧା ପୁରୁଣା ନିୟମ ଏଥିରେ ପ୍ରତିବନ୍ଧକ ସୃଷ୍ଟି କରୁଛି। ଏହାକୁ ଦୃଷ୍ଟିରେ ରଖି ନିୟମରେ ସଂଶୋଧନର ଆବଶ୍ୟକତା ଦେଖାଦେଇଛି। ନମ୍ବର 4, 2024 ଲୋକସଭା ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଏବଂ ଅଶ୍ୱିନୀ। 2024 ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜେପି। ଏଥର ଦଳର 18 ଜଣ ରାଜ୍ୟସଭା ସାଂସଦ ନିର୍ବାଚନ ଲଢ଼ିବେ। ସେଥିରୁ 12 ଜଣ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଏହି 12 ଜଣିଆ ତାଲିକାରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ। ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ କିମ୍ବା ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ଲଢ଼ିପାରନ୍ତି ବୋଲି କୁହାଯାଉଛି। ସେହିପରି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱର କିମ୍ବା କଟକ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ଓଡ଼ିଶା ବିଜେପି ଗୁରୁବାର ନିଶ୍ଚିତ କରିଛି ଯେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନ 2024 ଲୋକସଭା ନିର୍ବାଚନରେ ଓଡ଼ିଶାର ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। ଗଣମାଧ୍ୟମ ବ୍ୟକ୍ତିବିଶେଷଙ୍କ ସହ କଥାବାର୍ତ୍ତା କରି ଦଳର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ରାଜ୍ୟସଭାର ଦୁଇ ସଦସ୍ୟ 2024 ମସିହାରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ନିଶ୍ଚିତ ହୋଇଛି, କିନ୍ତୁ ସେମାନଙ୍କ ନିର୍ବାଚନ ମଣ୍ଡଳୀ ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ନମ୍ବର 5, ମାଗଣା ଆଧାର ଅପଡେଟ୍ ସମୟ 3 ମାସ ବଢ଼ିଲା। ମାଗଣାରେ ଆଧାର କାର୍ଡ କାଗଜପତ୍ର ଅପଡେଟ୍ କରିବାର ସମୟ ସୀମାକୁ ଭାରତୀୟ ସ୍ୱତନ୍ତ୍ର ପରିଚୟପତ୍ର କର୍ତ୍ତୃପକ୍ଷ ସେପ୍ଟେମ୍ବର 14 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପୂର୍ବରୁ ଏଥିପାଇଁ କାର୍ଯ୍ୟ ହୋଇଥିବା ସମୟ ଶେଷ ହୋଇଥିଲା। ଏବେ ଲୋକେମାନେ ଆଧାରକୁ ଅପଡେଟ୍ କରିବା ଲାଗି ନିଜର ପରିଚୟ ଓ ଠିକଣାର ପ୍ରମାଣ କାଗଜପତ୍ରକୁ ସେପ୍ଟେମ୍ବର 14 ପର୍ଯ୍ୟନ୍ତ ମାଗଣାରେ ଅପଲୋଡ ଓ ଅପଡେଟ୍ କରିପାରିବେ। ମାଇ ଆଧାର ୱେବସାଇଟ୍ରେ ମାଗଣାରେ ଆଧାର ଅପଡେଟ୍ ସୁବିଧା ଉପଲବ୍ଧ ରହିଛି। ଜନସେବା କେନ୍ଦ୍ରରେ ଅପଡେଟ୍ କଲେ 25 ଟଙ୍କା ଦେବାକୁ ପଡୁଛି। ନମ୍ବର 6, ଆସନ୍ତା 24 ଘଣ୍ଟା ମଧ୍ୟରେ 8 ଜିଲ୍ଲାରେ ଘୂର୍ଣ୍ଣିଝଡ଼ ଓ 6 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ସମ୍ପ୍ରତି ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହ ଆଗକୁ ମଧ୍ୟ ଜାରି ରହିବ। ଦିନବେଳା ରାଜ୍ୟବାସୀ ପ୍ରବଳ ଗରମ ଓ ଅସହ୍ୟ ତାତି ଗୁଳୁଗୁଳିରେ ସନ୍ତୁଳି ହେବେ। ତେବେ ଅପରାହ୍ନରୁ ବିଳମ୍ବିତ ସନ୍ଧ୍ୟା ମଧ୍ୟରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଅସହ୍ୟ ତାତିରୁ କିଛିଟା ଆଶ୍ୱସ୍ତି ପ୍ରଦାନ କରିବେ। ଏହି କ୍ରମରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଅପରାହ୍ନ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ, ଗଜପତି ଓ କୋରାପୁଟ ପ୍ରଭୃତି 8ଟି ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ସହ ଘୂର୍ଣ୍ଣିଝଡ଼ କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିଝଡ଼ କାଳରେ ଏହିସବୁ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏତଦ୍ ବ୍ୟତୀତ ଏହି ସମୟ ମଧ୍ୟରେ ଉପକୂଳ ଓଡ଼ିଶାର କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଓ ନୟାଗଡ଼ ପ୍ରଭୃତି 6ଟି ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ସହ ଝଡ଼ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ ବଜ୍ରପାତ ସମୟରେ ଲୋକଙ୍କୁ ପାଣିପାଗ ଉପରେ ନଜର ରଖି ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। ନମ୍ବର 7, ଟାଟା ପାୱାର ବିରୋଧରେ ରାଜ୍ୟବ୍ୟାପୀ ଗର୍ଜିଲା ବିଜେପି। ଟାଟା ପାୱାର ବିରୋଧରେ ବିଜେପିର ଗର୍ଜନ। ସାରା ରାଜ୍ୟରେ ବିଜୁଳି କାଟର ଯମ ଯନ୍ତ୍ରଣା ଏବଂ ଅଘୋଷିତ ବିଜୁଳି କାଟ ବିରୋଧରେ ଟାଟା ପାୱାର ଉପରେ ବର୍ଷିଛି ବିଜେପି। ଗାଁଠାରୁ ସହର ପର୍ଯ୍ୟନ୍ତ ଦିନ ରାତି ବାରମ୍ବାର ବିଦ୍ୟୁତ କାଟ ହେଉଥିବା ବେଳେ ସାଧାରଣ ଲୋକମାନଙ୍କ ଠାରୁ ଆରମ୍ଭ କରି ଦୋକାନ ଦେଇଥିବା ବ୍ୟବସାୟୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ବିଜେପି ପକ୍ଷରୁ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟ ସରକାର ଟାଟା ପାୱାର କମ୍ପାନୀକୁ ବିଦ୍ୟୁତ ବିତରଣ ଦାୟିତ୍ୱ ଦେବା ପରଠୁ ଏଭଳି ସମସ୍ୟା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ବିଦ୍ୟୁତ ବିତରଣରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି ଅଭିଯୋଗ ଆଣିଛି ବିଜେପି। ଯଦି ଟାଟା ପାୱାର ଏହି ବିଦ୍ୟୁତ ବିଭ୍ରାଟର କୌଣସି ସମାଧାନ ନ କରେ, ହେଲେ ଆଗକୁ ବିଦ୍ୟୁତ କାର୍ଯ୍ୟାଳୟ ଭିତରେ ପଶି ଆନ୍ଦୋଳନ କରାଯିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। ନମ୍ବର 8, ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 5 ଆତଙ୍କବାଦୀ ନିହତ। ଜମ୍ମୁ ଓ କାଶ୍ମୀରର କୁପୱାଡ଼ା ଜିଲ୍ଲାରେ ଗତକାଲି ଭୋର ସମୟରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 5 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଭାରତୀୟ ସେନା ଏବଂ ଜମ୍ମୁ ଓ କାଶ୍ମୀର ପୋଲିସ ପକ୍ଷରୁ ମିଳିତ ଭାବେ ଏହି ଏନକାଉଣ୍ଟର କରାଯାଇଥିଲା। ନିୟନ୍ତ୍ରଣ ରେଖା ନିକଟରେ ଜୁମାଗୁଣ୍ଡ ଅଞ୍ଚଳରେ ଏହି ଏନକାଉଣ୍ଟର ହୋଇଥିଲା। ଉକ୍ତ ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଥିବା ନେଇ ଖବର ପାଇବା ପରେ ସେଠାରେ ସେନା ଓ ରାଜ୍ୟ ପୋଲିସ ପକ୍ଷରୁ ମିଳିତ ଅପରେସନ କରାଯାଇଥିଲା। ଏହି ଅପରେସନ ବେଳେ ଆତଙ୍କବାଦୀଙ୍କ ସହିତ ସେମାନଙ୍କର ଗୁଳି ବିନିମୟ ହୋଇଥିଲା। ତେବେ ଶେଷରେ ସୁରକ୍ଷାକର୍ମୀଙ୍କ ଗୁଳିରେ 5 ଆତଙ୍କବାଦୀ ନିହତ ହୋଇଥିଲେ। ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଥିବା ଜମ୍ମୁ ଓ କାଶ୍ମୀର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 9, ଜୁଲାଇ ମାସରେ ଟିମ୍ ଇଣ୍ଡିଆର ୱେଷ୍ଟଇଣ୍ଡିଜ୍ ଗସ୍ତ, ରୋହିତଙ୍କୁ ମିଳିପାରେ ବିଶ୍ରାମ। ଟେଷ୍ଟ, ଦିନିକିଆ ଏବଂ ଟି-20ରେ ଏହି ଖେଳାଳିଙ୍କୁ ମିଳିପାରେ ଅଧିନାୟକ ଦାୟିତ୍ୱ। ଆସନ୍ତା ଜୁଲାଇ ମାସରେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯାଇ ଟେଷ୍ଟ, ଦିନିକିଆ ଏବଂ ଟି-20 ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ଆସନ୍ତା ଜୁନ୍ 27 ତାରିଖରେ ଏଥିପାଇଁ ଦଳ ଘୋଷଣା ହେବ। ତେବେ ମିଳିଥିବା ସୂଚନା ମୁତାବକ ଏହି ୱେଷ୍ଟଇଣ୍ଡିଜ୍ ଗସ୍ତରେ ଭାରତୀୟ ଦଳରେ ହୋଇପାରେ କିଛିଟା ବଡ଼ ପରିବର୍ତ୍ତନ। ରିପୋର୍ଟ ମୁତାବକ ୱେଷ୍ଟଇଣ୍ଡିଜ୍ ଗସ୍ତରୁ ରୋହିତ ଶର୍ମାଙ୍କୁ ବିଶ୍ରାମ ଦେଇ ଆଜିଙ୍କ୍ୟ ରାହାଣେଙ୍କୁ ଟେଷ୍ଟ ଦଳର ଅଧିନାୟକ କରାଯାଇପାରେ। ସେହିପରି ଦିନିକିଆ ଏବଂ ଟି-20ରେ ଅଧିନାୟକ ଦାୟିତ୍ୱ ହାର୍ଦ୍ଦିକ ପାଣ୍ଡ୍ୟା ସମ୍ଭାଳିବେ ବୋଲି ସୂଚନା ମିଳିଛି। ଆଇପିଏଲ୍ ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପରେ ରୋହିତ ଶର୍ମା ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରୁ ବିଶ୍ରାମ ନେଇପାରନ୍ତି। ତାଙ୍କ ସ୍ଥାନରେ ରାହାଣେ ଅଧିନାୟକ ଭାର ସମ୍ଭାଳି ପାରନ୍ତି। ଖାଲି ସେତିକି ନୁହେଁ, ଟେଷ୍ଟ ଦଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରତ୍ୟାବର୍ତ୍ତନ ମଧ୍ୟ ହୋଇପାରେ ବୋଲି କୁହାଯାଉଛି। ଅନ୍ୟପଟେ ଆଇପିଏଲ୍ରେ ଧମାଲ ମଚାଇଥିବା ରିଙ୍କୁ ସିଂ, ଯଶସ୍ୱୀ ଜୟସୱାଲ, ମୁକେଶ କୁମାରଙ୍କ ଭଳି ଖେଳାଳିଙ୍କୁ ମଧ୍ୟ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିପାରେ ବୋଲି ସୂଚନା ମିଳୁଛି। ନମ୍ବର 10, ଜୁନ୍ ଶେଷ ସପ୍ତାହରେ କଂଗ୍ରେସରେ ହେବ ବଡ଼ ଅଦଳବଦଳ। ଲୋକସଭା ନିର୍ବାଚନକୁ ଆଉ ବର୍ଷେରୁ କମ୍ ସମୟ ବାକି ରହିଛି। ଏଭଳି ସ୍ଥିତିରେ କଂଗ୍ରେସ ଦଳ ସଂଗଠନରେ ବଡ଼ ଧରଣର ପରିବର୍ତ୍ତନ କରିବାକୁ ଯାଉଛି। ପାଖାପାଖି ଏକ ଡଜନ ରାଜ୍ୟର ପ୍ରଭାରୀ ଓ 10ଟି ରାଜ୍ୟର ସଭାପତି ବଦଳାଇବାକୁ ଦଳ ଯୋଜନା କରୁଛି। ଖାଲି ସେତିକି ନୁହେଁ, ଜୁନ୍ ଶେଷ ସୁଦ୍ଧା ହେବାକୁ ଥିବା ପରିବର୍ତ୍ତନରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ମଧ୍ୟ ଗଠନ ହେବ। ଏହି ପରିବର୍ତ୍ତନରେ କଂଗ୍ରେସ ଦଳିତ, ଓବିସି ଓ ସଂଖ୍ୟାଲଘୁଙ୍କୁ ପ୍ରାଧାନ୍ୟ ଦେବ।
କଂଗ୍ରେସ ଅଧ୍ୟକ୍ଷ ହେବା ପରେ ମଲ୍ଲିକାର୍ଜୁନ ଖଡ଼ଗେ ଏବେ ସଂଗଠନରେ ପରିବର୍ତ୍ତନ କାର୍ଯ୍ୟକାରୀ କରୁଛନ୍ତି। ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ବିଦେଶରୁ ଆସିବା ମାତ୍ରେ ଏହାକୁ ଅନୁମୋଦନ ମିଳିବ। ଜାତୀୟ ସ୍ତରର ଗଣମାଧ୍ୟମଗୁଡ଼ିକର ରିପୋର୍ଟ ଅନୁସାରେ ପାଖାପାଖି ଏକ ଡଜନ ରାଜ୍ୟର ସଭାପତି ପରିବର୍ତ୍ତନ ପାଇଁ ପ୍ରସ୍ତାବ ରହିଛି। ଏହା ହେଉଛି ପଶ୍ଚିମବଙ୍ଗ, ଯେଉଁଠାରେ ଅଧୀର ରଞ୍ଜନ ଚୌଧୁରୀ ସଭାପତି ଅଛନ୍ତି।